ନବରଙ୍ଗପୁରରେ ସାଧାରଣତନ୍ତ୍ର ଦିବସ ଉତ୍ସବ ସମାରୋହରେ ଭାଷଣ ଦେବାବେଳେ ଜୀବିତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପ୍ରସଙ୍ଗକୁ ନେଇ ବିବାଦ ଘନେଇବାରେ ଲାଗିଛି। ଏହି ଘଟଣାକୁ ନେଇ ମନ୍ତ୍ରୀ ନୃସିଂହ ସାହୁ କ୍ଷମା ମାଗିବାକୁ ଦାବି କରିଛନ୍ତି ସ୍ୱାଧୀନତା ସଂଗ୍ରାମୀଙ୍କ ନାତି ସିରାଜ ଅହମ୍ମଦ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାତୁଣୀ ବୋହୂ କାଦମ୍ବିନୀ ତ୍ରିପାଠୀ। ସେହିପରି ମନ୍ତ୍ରୀଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରିଛି ଜିଲ୍ଲା କଂଗ୍ରେସ। ନବରଙ୍ଗପୁର ଜିଲ୍ଲାର ଏକମାତ୍ର ସ୍ୱାଧୀନତା ସଂଗ୍ରାମୀ ଭାବେ ଜୀବିତ ଅଛନ୍ତି ମହମ୍ମଦ ବାଜି। କିନ୍ତୁ ଗତକାଲି ପରିବହନ ମନ୍ତ୍ରୀ ନୃସିଂହ ସାହୁ ସାଧାରଣତନ୍ତ୍ର ଦିବସ ଉତ୍ସବ ସମାରୋହରେ ଭାଷଣ ଦେବାବେଳେ ଜୀବିତ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କ ନାଁ ନେଇ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ବୋଲି କହିଥିଲେ। ସେପଟେ ଏନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଏଇ ଘଟଣାକୁ ନିନ୍ଦା କରୁଛୁ ଆଉ ମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରୁଛୁ କି ସେ ବାଜି ଦାଦାଙ୍କୁ ଆଟଲିଷ୍ଟ ଆପଣମାନଙ୍କ ମାଧ୍ୟମରେ କ୍ଷମା ପ୍ରାର୍ଥନା କରନ୍ତୁ।
ଜିଲ୍ଲା କଂଗ୍ରେସ କମିଟି ତୀବ୍ର ନିନ୍ଦା କରୁଛି। ସେତିକି ନୁହେଁ, ରାଜ୍ୟରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦର କାର୍ଯ୍ୟକାରୀ ସଭାପତି ହିସାବରେ ମୁଁ ତୁରନ୍ତ ପ୍ରଶାସନକୁ କହୁଛି ଯେ ମନ୍ତ୍ରୀ ମହୋଦୟ କ୍ଷମା ମାଗିବା ସହ ଯିଏ ତ୍ରୁଟି କରିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।